ନମସ୍କାର ଭାଇ ଓ ଭଉଣୀମାନେ, ମୋ ନାଁ ରାଜେଶ, ମୋ ଘର ଭଦ୍ରକରେ। ଆମ ଘରେ ମୁଁ ଗୋଟେ ବୋଲି ପୁଅ। ମୋ ବାପା ବାହାରେ ଚାକିରି କରନ୍ତି। ମୁଁ ବି ସେଠି ମୋ ମା ସହ ରୁହେ। ଗାଁରେ ଜେଜେବାପା ଆଉ ଜେଜେମା ରୁହନ୍ତି। ମୋ ବୟସ ଏବେ 18 ବର୍ଷ ହେବ ଆଉ ମୁଁ +3 କରୁଛି। ପରୀକ୍ଷା ସରିଲା ପରେ ଥରେ ମୁଁ ଗାଁକୁ ବୁଲିବାକୁ ଯାଇଥାଏ, ପ୍ରାୟ ଗୋଟେ ସପ୍ତାହ ପାଇଁ। ତ ଜେଜେ ଆଉ ଜେଜେମା ମୋତେ ଦେଖି ବହୁତ ଖୁସି। ମୋ ଜେଜେମାର ବୟସ ପ୍ରାୟ 55 ବର୍ଷ ପାଖାପାଖି ହେବ। ଦୁଧ ଗୁଡ଼ାକ ଶୁଖିକି ଝୁଲି ପଡ଼ିଛି, ପୁରା ବୁଢ଼ୀ ଭଳି ଲାଗୁଛି। ଏମିତି ବି ମୋତେ ତାକୁ ନେଇକି କିଛି ବି ଖରାପ ଭାବନା ନଥିଲା। ଆମ ଗାଁରେ ଗାଧୁଆ ଘର ନଥାଏ, ତ ବାହାରେ ବାହାରେ ପାଣି ଥାଏ, ସମସ୍ତେ ଗାଧୋଇବାକୁ ପଡ଼େ ଏଣ୍ଡ ବାହାରକୁ ଯିବାକୁ ପଡ଼େ। ତ ସେଠି ଗୋଟେ ବଗିଚା ଭଳି ଅଛି, ସେଠିକି ଯାଏ ମୁଁ। ବାହାରେ ଗାଧୁଆ ଘରେ ଗାଧୁଆଗୁଧି କରିବା ଅବସ୍ଥା ଯୋଗୁଁ ମୋତେ ଟିକେ ବାହାରକୁ ଯିବାକୁ ଲାଜ ଲାଗେ। ତ ମୁଁ ସକାଳ ହେବା ଆଗରୁ ଅନ୍ଧାର ଥାଉ ଥାଉ ଝାଡ଼ା ଯାଏ। ସେଦିନ ମୁଁ ଝାଡ଼ା ଯାଇଥିବା ସମୟରେ କେହି ଜଣେ ମୋ ଆଡ଼କୁ ଚାଲି ଆସିଲା ଭଳି ଲାଗିଲା। ମୁଁ ଟିକେ ବୁଦା ଆଢ଼ୁଆଳରେ ଲୁଚିକି ଦେଖିଲି। ଭାବିଲି ସେ କ୍ରସ୍ କରି ପଳେଇଲେ ମୁଁ ବସିବି। କିନ୍ତୁ ସେ ସ୍ତ୍ରୀ ଲୋକ ମୁଁ ଲୁଚିଥିବା ବୁଦା ସାମ୍ନାରେ ହିଁ ତା ଲୁଗା ଟେକିକି ସେଠି ବସିଲା। ଗାଣ୍ଡିଟା ଏତେ ବି ଚଉଡ଼ା ନୁହଁ, କିନ୍ତୁ ମୋତେ ବହୁତ ବହୁତ ଭଲ ଲାଗିଲା। ପ୍ରଥମ ଥର କେଉଁ ମାଇକିନାର ଗାଣ୍ଡି ଏତେ ପାଖରୁ ଦେଖୁଥିଲି। ମୋ ବାଣ୍ଡ ପୁରା ଠିଆ ହୋଇଥାଏ ହେବାକୁ ଲାଗିଲା। ମୁଁ ଧୀରେ ଧୀରେ ମୋ ବାଣ୍ଡକୁ ମୁଠି ମାରିବା ଆରମ୍ଭ କଲି। ସେ ସ୍ତ୍ରୀ ଲୋକ ସେଠି ବସି ଉଠିଲା ପରେ ଏପଟ ସେପଟ ଟିକେ ଦେଖିକି ଚାଲିଗଲା। ଆଉ ମୁଁ ସେତେବେଳେ ଜାଣିଲି ସେ ଆଉ କେହି ନୁହଁ, ମୋ ଜେଜେମା। ମୋତେ ଟିକେ ଖରାପ ଲାଗିଲା, କିନ୍ତୁ ଏପଟେ ବାଣ୍ଡ ବି ଠିଆ ହୋଇକି ଥାଏ। ଯାହା ହେଲେ ବି ଗୋଟେ ମାଇକିନାର ଚିକିଣିଆ ଗାଣ୍ଡି ଦେଖିଛି। ଯେତେବେଳେ ମୁଁ ମୁଠି ମାରିଦେଇ ସେଠି ବସିକି ସେଠୁ ପଳେଇ ଆସିଲି, ସେ ଟାଇମ୍ରେ ରାତିରେ ଜେଜେ ଆମ କ୍ଷେତରେ ଯାଇକି ଶୁଅନ୍ତି, କାହିଁକିନା କ୍ଷେତରେ ଫସଲ ହୋଇଛି, କାଳେ କିଏ ଚୋରି କରିବ। ରାତିରେ ଜେଜେମା ତାଙ୍କୁ ଖାଇବାକୁ ଦେଲେ ଆଉ ସେ ପଳେଇଲେ। ଘରେ କେବଳ ମୁଁ ଆଉ ଜେଜେମା ରହୁ। ଜେଜେମା ମୋତେ ଖାଇବାକୁ ଦେଲା ଟାଇମ୍ରୁ ମୁଁ ଦେଖିଲି ସେ କେବଳ ଗୋଟେ ଶାଢ଼ୀ ପିନ୍ଧିଛନ୍ତି, ଆଉ ତା ଭିତରେ ସାୟା କି ବ୍ଲାଉଜ୍ କିଛି ନାହିଁ। ଆମ ଗାଁରେ ପ୍ରାୟତଃ ବୁଢ଼ୀ ଲୋକ ସେମିତି ପିନ୍ଧନ୍ତି। ସେ ମୋତେ ଖାଇବାକୁ ଦେବା ସମୟରେ ଦୁଧ ଗୁଡ଼ାକ ଝୁଲୁଥାଏ ଆଉ ମୋତେ କେମିତି କେମିତି ଗୋଟେ ଲାଗୁଥାଏ। ମୋ ବାଣ୍ଡ ପୁଣି ଠିଆ ହେବାକୁ ଲାଗିଲା। ଜେଜେମା ବୋଧେ ଦେଖିଦେଲା କି କ'ଣ, ସେ ମୁରୁକି ହସିଦେଇ ସେଠୁ ପଳେଇଲା, ଆଉ କିଛି କହିଲା ନାହିଁ। ରାତିରେ ଆମେ ଦୁଇ ଜଣ ଏକାଠି ଶୋଉଥିଲୁ। ଟିକେ ସମୟ ପରେ ମୋତେ ମୁଠି ମାରି ମୋତେ ମୁତିବାକୁ ଯିବାର ଥାଏ, ତ ମୁଁ ଉଠିଲି। ଜେଜେମା ବି ଉଠିକି ଥିଲା। ତ ସେ କହିଲା, ନୂଆ ନୂଆ ଗାଁକୁ ଆସିଛୁ, ତୋତେ ଡର ଲାଗିବ, ଚାଲ ମୁଁ ବି ତୋ ସାଙ୍ଗରେ ଯାଉଛି। ମୁଁ କହିଲି, ହଉ ଚାଲ। ଆମେ ଦୁଇ ଜଣ ସାଙ୍ଗ ହୋଇକି ପଛପଟକୁ ଗଲୁ। ଜେଜେମା କହିଲା, ତୁ ଟିକେ ଟର୍ଚ୍ଚ ମାର, ମୁଁ ମୁତିଦିଏ, ତାପରେ ତୁ ମୁତିବୁ। ସେ ଲାଜ ନକରି ମୋ ଆଗରେ ହିଁ ତା ଶାଢ଼ୀ ଉଠେଇକି ମୁତିବାକୁ ଲାଗିଲା। ମୁଁ ଟର୍ଚ୍ଚ ତା ସାଇଡ଼କୁ ମାରିଥିଲେ ବି ତା ବିଆ ମୋତେ ପୁରା କ୍ଲିଅର ଦେଖାଯାଉନଥିଲା, ଆଉ ପୁରା ବାଳରେ ଭର୍ତ୍ତି ଥିଲା। ମୁଁ ଦେଖି ମୋ ଅବସ୍ଥା ପୁରା ଖରାପ। ମୋ ବାଣ୍ଡ ପୁରା ଠିଆ ହୋଇସାରିଥାଏ। ଇଚ୍ଛା ହେଉଥିଲା ସେଇଠି ତାକୁ ଗଡ଼େଇ ତା ବିଆରେ ମୋ ବାଣ୍ଡ ପୂରେଇ ଦିଅନ୍ତି। ଜେଜେମା ବି ଜାଣିପାରିଲା। ସେ କହିଲା, ଦେ ଏବେ ଟର୍ଚ୍ଚଟା ମୋତେ ଦେ, ଆଉ ତୁ ମୁତି ଦେ। ମୁଁ ଟର୍ଚ୍ଚଟାକୁ ଦେଇଦେଲି। ମୋ ବାଣ୍ଡକୁ କପଡ଼ା ଭିତରୁ ବାହାର କଲି। ଜେଜେମା ପୁରା ଆଶ୍ଚର୍ଯ୍ୟରେ ମୋ ବାଣ୍ଡକୁ ଏକା ଲୟରେ ଚାହିଁଥାଏ। ମୁଁ ମୁତି ସାରି ବାଣ୍ଡକୁ କପଡ଼ା ଭିତରେ ନ ପୂରେଇ ସେମିତି ଧୀରେ ଧୀରେ ହଲେଇ ଚାଲିଲି, ଆଉ ଜେଜେମା ସେମିତି ଦେଖୁଥାଏ, କିଛି କହୁନଥାଏ। ବୋଧେ ତାର ବି ବହୁତ ଇଚ୍ଛା ଥିଲା ଗିହା ଖାଇବା ପାଇଁ। ହେଲେ 55 ବର୍ଷ ବୟସର ବୁଢ଼ୀର ବି ଏତେ ଇଚ୍ଛା ହେଇପାରେ, ମୁଁ କେବେ ଜମାରୁ ଭାବିନଥିଲି। ଆଉ ତାପରେ ମୁଁ ବାଣ୍ଡକୁ କପଡ଼ାରେ ପୂରେଇକି ଜେଜେମାକୁ କହିଲି, କ'ଣ ହେଲା, ଏବେ ଯିବା? ସେ ହୋସ୍କୁ ଆସିଲା ଆଉ ହଁ ହଁ କହି ଚାଲିଲା, ଆଉ ଆମେ ଘର ଭିତରକୁ ଆସିଲୁ। ମୋତେ ତାକୁ ଗେହିବାକୁ ପ୍ରବଳ ଇଚ୍ଛା, କିନ୍ତୁ କ'ଣ କରିବି କିଛି ଜାଣିପାରୁନଥାଏ। ସେହି ସମୟରେ ସେ ତା ଇଆଡ଼ୁ କହିଲା, ମୋ ଧନ କେତେ ବୁଲାବୁଲି କରିଦେଇଛି, ଆଜି ଦେହ ହାତ ଦରଜ ଥିବ, ଟିକେ ମୋଡ଼ିଦେବି କି? ମୁଁ ତା କଥାକୁ ବୁଝୁଥିଲି। ମୁଁ କହିଲି ହଁ।
ଭାରି ଦରଜ, ଟିକେ ଘଷି ଦଉନୁ। ସେ ସାଙ୍ଗେ ସାଙ୍ଗେ ଉଠିପଡ଼ି ମୋ ଗୋଡ଼ ହାତ ଘଷିବାରେ ଲାଗିଲା। ତାପରେ କହିଲା, ଏ ଗଞ୍ଜିଟା ଖୋଲି ଦଉନୁ, ପିନ୍ଧିକି ଟିକେ ଚିପିଦେବି। ମୁଁ ଗଞ୍ଜି ଖୋଲିଲି, ପେଟେଇକି ଶୋଇ ରହିଲି। ସେ ମୋ ପିଠି ଚିପିବାରେ ଲାଗିଲା ଆଉ ମୋତେ କହିଲା, ବୁଲି ପଡ଼। ମୁଁ ସିଧା ହୋଇଗଲି। ସେ ଧୀରେ ଧୀରେ ମୋ ଛାତିକୁ ଘଷିବାରେ ଲାଗିଲା ଆଉ ମୋ ହାତଟା ଜଙ୍ଘ ଉପରେ ଥାଏ। ସେ ନାହିଁକି ଜାଣି ଜାଣି ତା ଦୁଧକୁ ମୋ ହାତରେ ବଜଉଥାଏ। ସେ ଧୀରେ ଧୀରେ ମୋ ଗୋଡ଼ ମୋଡ଼ି ମୋଡ଼ି ଜଙ୍ଘ ଯାଏ ଆସିଲା। ମୁଁ ଛୋଟ କପଡ଼ାଟେ ପିନ୍ଧିକି ଶୋଇଥାଏ। ମୋ ବାଣ୍ଡ ସେତେବେଳକୁ କପଡ଼ା ଉପରେ ତମ୍ବୁ ବନେଇ ସାରିଥାଏ। ଜେଜେମା ଧୀରେ ଧୀରେ ଗୋଡ଼ ଘଷୁ ଘଷୁ କହିଲା, ଦୁଷ୍ଟ ହେଲୁଣି, ଆଜିକାଲି ବହୁତ ଦୁଷ୍ଟ ହେଲୁଣି। ଜାଣିଛି ଏଇ ବୟସରେ ଏମିତି ହୁଏ ଯେ, କିନ୍ତୁ ଏ ବୁଢ଼ୀଟାର ଆଉ କ'ଣ କିଛି ଏମିତି ଅଛି କି, ଯାହାକୁ ଦେଖିକି ତୋର ଏମିତି ଠିଆ ହୋଇଛି? ମୁଁ ବି ମଉକା ଛାଡ଼ିବାକୁ ଚାହୁଁନଥିଲି। କହିଲି, କିଏ କହିଲା ତୁ ବୁଢ଼ୀ ବୋଲି? ତୋ ଆଗରେ ତ ଆଜିକାଲି କଷି ଟୋକି ବି ଫେଲ୍ ମାରିବେ। ସେ କହିଲା, କେତେ ଜଣଙ୍କୁ ଚାଖି ସାରିଲୁଣି ଯେ ଏତେ କଥା କହୁଛୁ? ମୁଁ କହିଲି, ନାଇଁ ଜେଜେମା, ଆଜି ଯାଏ ସେ ସୁଯୋଗ ମୋତେ ମିଳିନି। ତ ସେ କହିଲା, ହଉ ମୋ ଧନ, ଆଜି ମୁଁ ସବୁ ଶିଖେଇଦେବି। ଏକଥା କହି ମୋ ବାଣ୍ଡକୁ କପଡ଼ା ଉପରୁ ଧରି ପକାଇଲା। କହିଲା, ମସ୍ତ ବାଣ୍ଡ ଖଣ୍ଡେ ରଖିଛୁରେ, ଏଇ ବୟସରେ ତୁ ଏଡ଼େଟେ, ତୋ ଜେଜେଙ୍କର ୟା ଆଗରେ କିଛି ନୁହେଁ। କହି କପଡ଼ା ଭିତରୁ ବାହାର କରି ସିଧା ପାଟିରେ ପୂରେଇଲା। ମୁଁ ପୁରା ସ୍ୱର୍ଗରେ ଉଡ଼ିଲା ଭଳି ଅନୁଭବ କରୁଥାଏ। ଆଉ ସେ ବହୁତ ସମୟ ପର୍ଯ୍ୟନ୍ତ ବାଣ୍ଡକୁ ପାଟିରେ ପୂରେଇ ଚୁଷିଲା। ମୁଁ ତାକୁ ତଳେ ଶୁଆଇ ଦେଇ ତା ଲୁଗା ପୁରା ଭିଡ଼ିକି ବାହାର କରିଲି ଆଉ ତା ଦୁଧକୁ ଚୁଷି ଚାଲିଲି। ସେ ଖାଲି ଚିତ୍କାର କରୁଥାଏ। ତା ବିଆରେ ପ୍ରବଳ ବାଳ ଥାଏ। ତାକୁ ଦୁଇଟା ଆଙ୍ଗୁଳିରେ ମେଲା କରି ମୋ ବାଣ୍ଡଟା ଲଗେଇ ପେଲିଲି। ଭୁସ୍କିନା ଗଳିଗଲା ଏକାଥରକେ। ମୁଁ ଜୋର ଜୋର ପେଲି ଚାଲିଲି। ସେ ଘର ସାରା ଖାଲି ଚିତ୍କାର କରୁଥାଏ। ମୁଁ କହିଲି, ହେଇଲୋ ବେଧ, ବାଣ୍ଡଟା ଭୁସ୍କିନା ଗଳିଗଲା ମାନେ ଏବେ ବି ତୁ ଡେଲି ଗିହା ଖାଉଛୁ। ଜେଜେ ତ ଆଉ କରିପାରୁନଥିବେ, କହ କାହାଠାରୁ ବିଆ ମେଲେଇ ଶୋଉଛୁ? ସେ କହିଲା, ମାଗିହା, ତୁ ଯେମିତି ତୋ ବାଣ୍ଡ ଆଣି ମୋ ବିଆରେ ଗଳେଇଛୁ, ସେମିତି ଆହୁରି ଅନେକ ଅଛନ୍ତି ଏଇ ଗାଁରେ। ଆମ ସାହିର କେତେ ଟୋକା ମୋତେ ଗେହି ସାରିଲେଣି। ଜମି ବେଶୀ ଦିନ ପଡ଼ିଆ ପଡ଼ିଲେ କ'ଣ ଭଲ, କେହି ନ କେହି ତ ହଳ କରିବେ ନା। ମାଗିହା, ତୁ ଏତେ କଥା ନ କହି ଗେହି ଚାଲ, ଗେହି ଚାଲରେ ବେଧ ଛୁଆ। ଯୋଉ ବିଆରୁ ତୋ ବାପା ବାହାରିଥିଲା, ସେଇ ବିଆରେ ଆଜି ତୁ ବାଣ୍ଡ ପୁରଉଛୁ। ହଁ, ତୋ ବୋଉ ତ କେତେ ବାଣ୍ଡରୁ ଗିହା ଖାଇଛି ହିସାବ ନାହିଁ। ତୁ କେମିତି ଭଲ ହେବୁ? ମୁଁ ଜୋର ଜୋର ଗେହିକି ଜେଜେମା ବିଆ ଭିତରେ ସବୁ ବୀର୍ଯ୍ୟକୁ ବାହାର କରିଲି ଆଉ ତାପରେ ତାକୁ କୁଣ୍ଢେଇବାକୁ ଶୋଇ ରହିଲି। ଟିକେ ପରେ ପଚାରିଲି, ମୋ ବୋଉ ହଜାରେ ବାଣ୍ଡରୁ କେବେ ଗିହା ଖାଇଲା? ସେ କହିଲା, ଏବେ ଯେତିକି ଦିନ ଅଛି ମୋତେ ଡେଲି ଗେହିବୁ, ଆଉ ଯେବେ ବି ସୁବିଧା ହେବ ଗାଁକୁ ଆସି ମୋତେ ଖୁସି କରିବାକୁ କଥା ଦେ, ତାହେଲେ ତୋତେ ଯାଇକି କହିବି। ମୁଁ କହିଲି, ହଁ ଲୋ ଘୋଡ଼ା ଗେହି, ତୋ ଜମିରେ ଏଥର ମୁଁ ଭଲ କି ଲଙ୍ଗଳ ବୁଲେଇକି ହଳ କରିବି। ଆଉ ତାପରେ ସେ ମୋ ବୋଉର ସବୁ ବେଧ କଥା ମୋତେ କହିଲା। କାହାଣୀଟି ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ। ଏଇ କାହାଣୀଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଏବଂ ମିଥ୍ୟା ଅଟେ, ଦୟାକରି ଦେହକୁ ନେବେ ନାହିଁ। ଆଉ ବାଣ୍ଡକୁ ହଲେଇ ବିଆରେ ଆଙ୍ଗୁଠି ମାରି ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।